ତାଙ୍କର ଫୁଲ ଗୋଟେ ଆଣିବେ।
ଦର୍ଶକ ବନ୍ଧୁ, ଯାତ୍ରା କଳାକାରରୁ ଏବେ ଯାତ୍ରା ମାଲିକାଣୀ ହୋଇଛନ୍ତି ଆପଣଙ୍କର ପ୍ରିୟ ରାଣୀ ପଣ୍ଡା। ତେବେ ସେ କେଉଁ ଯାତ୍ରା ପାର୍ଟିର ମାଲିକ ହୋଇଛନ୍ତି ଏବଂ ତାଙ୍କର କେଉଁ ଯାତ୍ରା ଆସିବାକୁ ଯାଉଛି ଜାଣିବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ 4.5 କୋଟି ଓଡ଼ିଆଙ୍କ ପ୍ରିୟ ରାଣୀ ପଣ୍ଡା, ଯିଏକି ଅନେକ ସମୟରେ ଅନେକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ରହି ଆସୁଛନ୍ତି, ଏବେ ସେ ଯାତ୍ରା କଳାକାରରୁ ଏବେ ଯାତ୍ରା ମାଲିକାଣୀ ବନିବାକୁ ଯାଉଛନ୍ତି। ଏକଦା ତାଙ୍କୁ ଖଣ୍ଡଗିରି ମନା ଥିଲା। ଏକଦା ସେ ବିବାଦୀୟ ଅଭିନେତ୍ରୀ ହୋଇପଡ଼ିଥିଲେ ଆଉ ଅନେକ କଣ୍ଟ୍ରୋଭର୍ସି ମଧ୍ୟ ଉଠିଥିଲା। କିନ୍ତୁ ଏବେ ଯାତ୍ରା ମାଲିକାଣୀ ହେବାକୁ ଯାଉଛନ୍ତି ରାଣୀ ପଣ୍ଡା। ଏକ ନୂଆ ଯାତ୍ରା ପାର୍ଟିରେ ଯୋଗ ଦେଇ ସେ ମାଲିକାଣୀ ମଧ୍ୟ ହୋଇଛନ୍ତି ଏବଂ ଆଗକୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ପୁଣି ନଜର ଆସିବେ ପୀୟୂଷଙ୍କ ସହ ରାଣୀ ପଣ୍ଡା, ଯେଉଁଥିପାଇଁ ବଢ଼ୁଛି ଫ୍ୟାନ୍ସଙ୍କ ଆଗ୍ରହ। ଏକଦା ରାଣୀ ପଣ୍ଡାଙ୍କ ଭଳି ପୀୟୂଷ ମଧ୍ୟ ଯାତ୍ରା ପାର୍ଟିରେ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲେ। ଗୋଟିଏ ଯାତ୍ରା ପାର୍ଟିରେ ଯାତ୍ରା ମାଲିକଙ୍କ ଠାରୁ ପଇସା ନେଇ ଅନ୍ୟ ଏକ ଯାତ୍ରା ପାର୍ଟିରେ ଯୋଗ ଦେବାକୁ ଯାଉଥିଲେ ଏବଂ ବିବାଦ ପରେ ଟଙ୍କା ମଧ୍ୟ ଫେରସ୍ତ କରିଥିଲେ। ଆଉ ଏବେ ଦୁହେଁ ପୁଣି ଥରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ନଜର ଆସିବେ ବୋଲି ଶୁଣାଯାଉଛି। ଆଉ ଏନେଇ ରାଣୀ ପଣ୍ଡା ରାମ ମନ୍ଦିରରେ ପହଞ୍ଚି ପୂଜା କରି ଶୁଭ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଏ କାର୍ଯ୍ୟ ପରେ ଭାବ ବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି ରାଣୀ ପଣ୍ଡା। Bureau report, news 88 Odisha.